ସୌମ୍ୟରଞ୍ଜନ ମଳିକ। ବାହାରୁ ଯିବା ପାଇଁ ଯୋଗାଯୋଗ କରିଥିଲୁ ଆଉ ଏଜେଣ୍ଟ ହେଇଛି ଅମୂଲ୍ୟ ମଳିକ, ଆମ ପାଖରୁ ପଇସା ନେଇକି 90,000 ସାର୍। ଆଉ ଗରିବ କଥା, ଆମେ ଧାର କରଜ କରି ଆଣି ଦେଇଛୁ, କରଜ ଧାର କରି ଆଣିଥିଲୁ, ଦେଇଥିଲୁ। ଆଉ ସିଏ ଏମିତି ଫସେଇ ଦେଲା। ଆମେ ଏବେ ନ୍ୟାୟ ଆମେ ସାର୍ ଚାହୁଁଛୁ। ଯଦି ପ୍ରଶାସନ ନ୍ୟାୟ ନ ଦେଉଛି, ତାହେଲେ ଆମେ ଆତ୍ମହତ୍ୟା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବେଲସରପୁର ନିବାସୀ ମୁରଲୀ ମଳିକଙ୍କ ପୁତ୍ର ଅମୂଲ୍ୟ ମଳିକ ନାମକ ଜଣେ ଯୁବକ ବିଭିନ୍ନ ଜିଲ୍ଲାର ବେକାର ଯୁବକମାନଙ୍କୁ ବିଦେଶରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲୁଟି ନେଲେ 27 ଲକ୍ଷ ଟଙ୍କା। ଅମୂଲ୍ୟ ମଳିକ ଗତ ଅଗଷ୍ଟ ମାସ 2 ତାରିଖ ଦିନ ବିଭିନ୍ନ ଜିଲ୍ଲାର ଯୁବକମାନଙ୍କୁ ନିଜ ଘରକୁ ଡକାଇ ସେମାନଙ୍କୁ ଓମାନ ଓ କୁଏତରେ ଚାକିରି ଦେବାକୁ କହି ଜଣ ପିଛା 1,50,000 ଟଙ୍କା ନେବାକୁ ଯୁବକମାନଙ୍କ ସହିତ ଜବାବ କରିଥିଲେ। ଯେଉଁମାନଙ୍କ ନିକଟରେ ଟଙ୍କା ଥିଲା, ସେମାନେ ଅଗ୍ରିମ ଭାବେ ତାଙ୍କୁ କିଛି ନଗଦ ଅର୍ଥ ଦେଇଥିଲେ ଓ ଅବଶିଷ୍ଟ ଟଙ୍କା ପରବର୍ତ୍ତୀ ସମୟରେ ଜଣ ପିଛା 1 ଲକ୍ଷ ଟଙ୍କା ସେମାନଙ୍କ ଗ୍ରାମରୁ ନଗଦ ଅର୍ଥ ଭାବେ ଓ ଫୋନ୍ ପେ ମାଧ୍ୟମରେ ଅମୂଲ୍ୟକୁ ଦେଇଥିଲେ। ଅମୂଲ୍ୟ ପ୍ରାପ୍ୟ ଟଙ୍କା ନେବା ପରେ ସେ ତା ସହିତ ଟଙ୍କା ନେଇଥିବା ଯୁବକମାନଙ୍କୁ ମୁମ୍ବାଇ ନେବାକୁ ପ୍ରତିଶ୍ରୁତି ଦେଇଥିଲା। ପରେ ସେ ଫୋନ୍ ମାଧ୍ୟମରେ କହିଲା, ମୁଁ ଆଗରୁ ମୁମ୍ବାଇ ପଳାଇ ଆସିଛି, ତୁମେ ଦିଲ୍ଲୀ ପର୍ଯ୍ୟନ୍ତ ପଳାଇ ଆସ, ମୁଁ ଅଫିସରକୁ ନେଇ ଦିଲ୍ଲୀରେ ପହଞ୍ଚିବି। ଏହି ଯୁବକମାନଙ୍କର ସେପ୍ଟେମ୍ବର 28 ତାରିଖକୁ ଫ୍ଲାଇଟ୍ ଅଛି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ସମସ୍ତ ଯୁବକ ସେପ୍ଟେମ୍ବର 25 ତାରିଖରେ ଦିଲ୍ଲୀରେ ପହଞ୍ଚି ଅମୂଲ୍ୟକୁ ଫୋନ୍ ଲଗାଇବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। 2-3 ଦିନ ପର୍ଯ୍ୟନ୍ତ ତାଙ୍କ ସହ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା। ଏପଟେ ଖାଇବା ପିଇବାରେ ପାଖରେ ଥିବା ସବୁ ପଇସା ସରିଯିବାରୁ ସେମାନେ ବାଧ୍ୟ ହୋଇ ଘରକୁ ଫେରିଆସିଥିଲେ। ଏହାପରେ ସମସ୍ତ ଯୁବକ ନ୍ୟାୟ ପାଇବା ଆଶା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ବିଶ୍ୱରଞ୍ଜନ ମହାନ୍ତି। ଆମେ ଅମୂଲ୍ୟ ମଲ୍ଲିକ, ବେଲସରପୁର ତା ଘର। ତାକୁ ଆମେ ଦେଇଥିଲୁ କୁଏତ ଯିବା ପାଇଁ। କୁଏତ ଯିବା ପାଇଁ ଦେଇଥିଲୁ। ଆମେ 90,000 ଟଙ୍କା ଲେଖା ଜଣକା ଦେଇଥିଲୁ। ଆମକୁ ଭିଜା ଷ୍ଟାମ୍ପିଂ କରି ଆମକୁ ଟିକେଟ୍ ଦେଇଥିଲା। 28 ତାରିଖ ପାଇଁ ଫ୍ଲାଇଟ୍ ଥିଲା। ଆମେ ଦିଲ୍ଲୀ ପହଞ୍ଚିଲା ପରେ ଦେଖିଲା ବେଳକୁ ଟିକେଟ୍ କ୍ୟାନସଲ୍। ତାପରେ ଫୋନ୍ କଲାବେଳକୁ ନା ମୁଁ ବ୍ୟବସ୍ଥା କରୁଛି, ଦୁଇରେ ପଠେଇବି, ତିନି, 10 ଦିନ ଆମେ ରହି ରିଟର୍ଣ୍ଣ ଆସିଲେ। ଆମ କତିରେ ଟଙ୍କାଟା ନାହିଁ ନା ଟଙ୍କାଟା ଆମ କତିକି ପଠେଇଲା ବି ସେ ନାହିଁ। ଆମେ ବହୁତ କଷ୍ଟରେ ଆମେ ଫେରିଲୁ ଓଡ଼ିଶା। ତାପରେ ଏଠି ଆସିଲା ପରେ ଦେଖିଲା ବେଳକୁ ସିଏ ତାର ଅମୂଲ୍ୟ ଫେରାର ହେଇଯାଇଛି ବମ୍ବେ। ସେଠୁ କଣ୍ଟାକ୍ଟ ବି ରଖିଲା। ରଖିଲା ପରେ ପହରଦିନ ସିଏ ଅପୂର୍ଣ୍ଣ ରାତିରେ ଆସି ପହଞ୍ଚିଲେ। ପହଞ୍ଚିଲା ପହରଦିନ ଆମେ ଥାନାକୁ ନେଇକି ତାକୁ ଆସିଥିଲୁ। ଆସିଲା ପରେ ଏଠି ଥାନାରେ ଲେଖିକି ଗଲେ ଯେ ଆମେ ଆସିକିରି କମ୍ପ୍ରମାଇଜ୍ କାଲି କରିବା ପାଇଁ। କିନ୍ତୁ କାଲି ଦେଖିଲା ବେଳକୁ ସେ ତାର କାଲିଠାରୁ ଫେର ଫେରାର ହେଇଯାଇଛି। କିନ୍ତୁ ଆମ ପାସପୋର୍ଟ କାଲି କୋରିୟର କରି ପଠେଇଛି, ପାସପୋର୍ଟ ସବୁ ଚିରା ହେଇଯାଇଛି। ସେ ପାସପୋର୍ଟଟା ମୁଁ ଦେଖାଉଛି। ଏବେ ଆମେ ନ୍ୟାୟ ଚାହୁଁଛୁ, ଆମ ପଇସା କେମିତି ଫେରସ୍ତ ମିଳିବ, ଆମ ପାସପୋର୍ଟଟା କ'ଣ କେମିତି ହେଇପାରିବ ସେଟା ଆମେ। ଅମୂଲ୍ୟ କୁମାର ମଲ୍ଲିକ, ବେଲସରପୁର। ଆଜ୍ଞା, ଆମେ ପହରଦିନ ଥାନାକୁ ଯାଇଥିଲୁ ତାକୁ ନେଇକିରି। ଖବର ପାଇ ଅମୂଲ୍ୟ ମଲ୍ଲିକ ଆସିଛି, ଆମେ ନେଇକି ଥାନାକୁ ଯାଇଥିଲୁ। ଲେଙ୍କାବୁ କତିରେ ମିଳିଥିଲୁ। ମିଳିଲା ପରେ ସିଏ ଲେଖିକି ଆସିଥିଲା ଯେ ଦେଇକି ଯେ ମୁଁ କାଲି ଆସିକି କମ୍ପ୍ରମାଇଜ୍ କରିବି, 5 ତାରିଖ ଭିତରେ ଯେ ପିଲା ନ ପଠେଇଲି ତାଙ୍କ ପଇସା ମୁଁ ଫେରସ୍ତ ଦେବି। 28 ତାରିଖ ପାସପୋର୍ଟ କୋରିୟର କରିଛି, ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ କାଲି ପୋଷ୍ଟବାଲା ଆଣି ପାସପୋର୍ଟ ଦେଇଗଲା। ପାସପୋର୍ଟ ଦେଖନ୍ତୁ, ସବୁ ଚିରା ହେଇଛି। ଏବେ ଆମେ ନ୍ୟାୟ ଚାହୁଁଛୁ, କାହିଁକିନା ଆମ କତିରେ ପଇସା ନାହିଁ। ଆମେ ଧାର ଉଧାର କରି ବ୍ୟାଙ୍କରୁ ଲୋନ୍ ଆଣି ଆମେ ତାକୁ ଏବେ ଆମେ ଏଫଆଇଆର୍ ଲେଖୁଛୁ ନେଇ ଦେବା ପାଇଁ।
ଭଦ୍ର ନାୟକ, ଘର ହେଉଛି ଉତ୍ତକୁଡ଼ା ଚାନ୍ଦବାଲି।
କ'ଣ ହେଇଛି ଆପଣଙ୍କର?
ସାର୍, ଏ ଯେଉଁ ଏଜେଣ୍ଟ ବେଲସରପୁରର ଅମୂଲ୍ୟ ମଳିକ ଆମକୁ ଓମାନ ପଠାଇବା ବୋଲି ଆମ 5 ଜଣ ପିଲାଠାରୁ ପଇସା ନେଲା। ଆମକୁ ବି ଓମାନ ପଠାଇଥିଲା, ଫଲ୍ସ କରି ପଠାଇଲା। ଆମେ ସେଠି ବହୁତ ହଇରାଣ ହେଇକି ଆମେ ରିଟର୍ଣ୍ଣ ଆସିଲୁ।
କେଉଁଠୁ ଆସିଲେ ରିଟର୍ନ?
ଆମେ ଓମାନରୁ ଆସିଲୁ।
କେତେ ପଇସା ଲେଖା ନେଇଥିଲେ?
ଆମକୁ ସାର୍ ଜଣକା 70,000 ଟଙ୍କା ନେଇଥିଲା।
କେତେ ଦିନ ରହିଲେ ଓମାନରେ?
ଓମାନର 5 ଦିନ ରହିଲୁ, ବମ୍ବେର 15 ଦିନ ରହିଲୁ।
କ'ଣ ଏବେ ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍, ପଇସା ଦେଉନି। ଆମେ ସବୁ ପିଲାମାନେ 5 ଜଣ ପିଲା ଯେ କେଉଁ ଧାର ଉଧାର କରି ପଇସା ଆଣିଥିଲେ, ସବୁ ବନ୍ଧା ସନ୍ଧା, ଘରେ ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆକୁ ଫୋନ୍ କଲା ହେଇ ପଠେଇବି, ଆଜି ଦେବି, କାଲି ଦେବି, ଏଇଭଳିଆ କହୁଛି। ସବୁ ଲୁଚିକି ଛପିକି ରହୁଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ସାର୍ ଯେଉଁ ନ୍ୟାୟ ଚାହୁଁଛୁ, ଆମେ ଆଇନ ଦ୍ୱାରା ନ୍ୟାୟ ଚାହୁଁଛୁ। ଆମ ପଇସା କିନ୍ତୁ ଆମ ରିଟର୍ଣ୍ଣ ମାନେ ଫେରସ୍ତ କରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।